ଯୁବକସଂଘ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଲେ ତହସିଲଦାର ଏବଂ ବିଡିଓ। କରୋନାର ପ୍ରତ୍ୟାବର୍ତ୍ତନ ହେବା ଫଳରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ସମୟରେ ବୈପାରିଗୁଡା ବ୍ଲକ କୋଟା ଛକଠାରେ ଉମୁରିଆଗୁଡ଼ା ଗ୍ରାମର କିଛି ଯୁବକ ସଂଗଠନ ପକ୍ଷରୁ ଲୋକଙ୍କୁ ସଚେତନତା କରାଇବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବା ସମୟରେ ସରକାରୀ କର୍ମଚାରୀ ଏବଂ ଲୋକପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏଥିରେ ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବିଚଲକେଟା ଗ୍ରାମର ହେମନ୍ତ ମହାପାତ୍ର ତଥା ସ୍ୱେଚ୍ଛାସେବୀ କେଦାରଗୌରୀ ଦାସ ପ୍ରମୁଖ ସାମିଲ ହୋଇ ରାସ୍ତାର ଯାତାୟାତ କରୁଥିବା ଯାନବାହନ ସହ ଯାତ୍ରୀ ଏବଂ ବ୍ୟବସାୟୀମାନଙ୍କୁ ମାସ୍କ ପିନ୍ଧାଇବା ସହ ସରକାରଙ୍କ କୋଭିଡ୍ ନିୟମ ବିଷୟରେ ଅବଗତ କରିଥିଲେ। କୋଟା ଛକକୁ ବୈପାରିଗୁଡା, ଜୟପୁର ଓ ଲମତାପୁଟ ବ୍ଲକ ଲାଗି ରହିଥିବା ବେଳେ ଅଧିକାଂଶ ଯାନବାହନ ତଥା ଅନ୍ୟ ରାଜ୍ୟର ଲୋକେ ମଧ୍ୟ ଆସୁଥିବା ହେତୁ ଏଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଯୁବକ ସଂଗଠନର ସଦସ୍ୟ କେଦାରଗୌରୀ ଦାସ।
କୋଟା ଜଙ୍କସନଟା ଅଛି। ଏ ଜାଗାରେ ପ୍ରାୟ ବାହାରୁ ମହିଳାମାନେ, ଲୋକମାନେ, ପାସେଞ୍ଜର ସମସ୍ତେ ଆସୁଛନ୍ତି। ରାମଗିରି, ଦଣ୍ଡାବାଡ଼ି ଚାରିପଟରୁ ଆସୁଛନ୍ତି। ଏଠି ଆମେ ଦେଖିଲୁ ଆମର ଯେଉଁ ବ୍ୟବସାୟୀ ମାନେ ଅଛନ୍ତି, ସମସ୍ତଙ୍କର କଣ୍ଟାକ୍ଟରେ ଆସୁଛନ୍ତି, ଯିଏକି ଆଙ୍କେ ଆୱାରନେସ୍ ଥିଲେ ମଧ୍ୟ ବାହାର ଲୋକ ଆୱାରନେସ୍ ନାହାନ୍ତି, ମାସ୍କ ପିନ୍ଧୁନଥିଲେ। ସେଥିଲାଗି ଆମେ ଭାଇମାନେ ସମସ୍ତେ ଉମରିଆଗୁଡ଼ାର, କଟା ଗାଁର ଆମେ ସବୁ ଭାଇମାନେ ମିଶିକି କଥାବାର୍ତ୍ତା ହେଲୁ। ହେଇକି ବିଡ଼ିଓ ମହାଶୟଙ୍କୁ ଆଉ ତହସିଲଦାରଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ, ଆପଣ ଆସନ୍ତୁ, ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ କରିବୁ, ଯଦ୍ୱାରା କି ଲୋକମାନେ ମାସ୍କ କିଣିବାର ସମର୍ଥ ଥାଇକି ମଧ୍ୟ କିଣୁନାହାନ୍ତି, ଆଉ କେତେ ଅସମର୍ଥ ଥାଇକି ମଧ୍ୟ କିଣୁନାହାନ୍ତି। ସେଥିପାଇଁ ଆମେ ନିଜେ ମାସ୍କ କିଣି ଆଣିକି ଆଜି ପ୍ରାୟ 800ରୁ 900 ମାସ୍କ ବାଣ୍ଟିଲୁ, ଯେଉଁଟାକି ଲୋକକୁ ଏକ ତ ଆୱାରନେସ୍ କରିବ, ଆଉ ଯେଉଁମାନେ ପାଇପାରୁନଥିବେ ସେମାନେ ପାଇଲେ।
ଏହି ସମୟରେ ମୁଖ୍ୟ ଛକ ବିଭିନ୍ନ ଦୋକାନମାନଙ୍କରେ ଦୋକାନୀ ଏବଂ ଗ୍ରାହକମାନଙ୍କୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ମାନିବା ପାଇଁ ପରାମର୍ଶ ଦିଆଯାଇଥିଲା। କରୋନାର ଦ୍ୱିତୀୟ ଲହରକୁ ନେଇ ସୃଷ୍ଟି ହୋଇଥିବା ବିପଦ ପ୍ରତି ସମସ୍ତେ ସତର୍କ ରହିବା ପାଇଁ ସାବଧାନ କରିଥିଲେ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ।
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ର ଦ୍ୱିତୀୟ ୱେଭ୍ର ସଂକ୍ରମଣର ବିପଦ ଚାଲିଛି। ତେଣୁ ଏହା ପୂର୍ବରେ ଜିଲ୍ଲାପାଳ ମଧ୍ୟ ଆମର ଗତ ମିଟିଂରେ ମଧ୍ୟ ଏହାକୁ ଯେମିତି ସଂକ୍ରମଣକୁ ରୋକାଯାଇପାରିବ ତା ପାଇଁ ବିଭିନ୍ନ ପଦକ୍ଷେପ ନେବା ପାଇଁ ତାଗିଦ କରିଛନ୍ତି। ଯାହା ହଉ, ଖୁସିର କଥା, ଆମର ଆଜି ଆମର ଯୁବଗୋଷ୍ଠୀ ବୈପାରିଗୁଡ଼ାର ମିଳିତ ଉଦ୍ୟମରେ ଆମେ କିଛି ଗରିବ ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ଏହାର ଗୋଟେ ଆୱାରନେସ୍ କରିବା ପାଇଁ ଆଜି ପହଞ୍ଚିଛୁ। ଏଠାରେ ଆମର ଇଏ ବିଡ଼ିଓ ସାର୍ ଅଛନ୍ତି, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି ଏବଂ ବୈପାରିଗୁଡ଼ାର ଯୁବଗୋଷ୍ଠୀ ଏବଂ ବହୁତ ସାମ୍ବାଦିକମାନେ ଏଇଠି ସହଯୋଗ କରୁଛନ୍ତି। ଆମେ ସବୁ ବସ୍ ଛୋଟ ଛୋଟ ଗରିବ ଆଦିବାସୀ ଲୋକମାନଙ୍କୁ ବୁଝେଇକି ମାସ୍କ ବାଣ୍ଟୁଛୁ। ଏହାର ମୁଖ୍ୟ ଉତ୍ସ ସଚେତନ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୃଢ଼ ଦୃଢ଼ ଭାବରେ ପୁଣି ଆଉଥରେ ମାସ୍କର ଏନଫୋର୍ସମେଣ୍ଟ କରାଯାଉଛି ଏବଂ ଆହୁରି ଆଗକୁ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କାହାକୁ କିଛି ହଇରାଣ କରିବାର ନାହିଁ। ଆମର ଯେମିତି ଲକଡାଉନ୍ ପରିସ୍ଥିତି ସୃଷ୍ଟି ନ ହେବ, ତାହାକୁ ଦୃଷ୍ଟିରେ ରଖି ଏସବୁ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି।
ଏ ଅବସରରେ ମାସ୍କ ପରିଧାନ କରି ନଥିବା ଲୋକଙ୍କ ପରବର୍ତ୍ତୀ ସମୟରେ ଜରିମାନା ଆଦାୟ କରାଯିବ ବୋଲି କହିଥିଲେ ବିଡିଓ ଅଭିମନ୍ୟୁ କବି ଶତପଥୀ। କାର୍ଯ୍ୟକ୍ରମରେ ଯୁବକ ସଂଘର ମନଗୌଡ଼, ଗୁରୁନାଥ ଖିଲ, କ୍ରିଷ୍ଣା ପରଜା, ମଙ୍ଗଳା ପୂଜାରୀ, ପତି ଗୌଡ଼, ଭଦ୍ର ଗୁରୁଡିଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଜନସାଧାରଣ, ଯାତ୍ରୀମାନଙ୍କୁ ସଚେତନ କରାଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।